ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel, guys. So ଆମର କାଲି ଗୋଟେ ଛୋଟିଆ ପୂଜା ଅଛି, ହନୁମାନ ଚାଳିଶା। ତ ଆମ ଘରେ ସମସ୍ତେ ମିଶିକି ଆମେ ଏବେ କାମ କରୁଛୁ। ଏବେ ଆମର ଚାଲିଛି ଛେନା, ଆମେ ଏବେ କରୁଛୁ ଏଇଠି ଚୁଲିରେ। ତ କାଲି ଆମର ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଯିବ, ଇଭିନିଂରେ ଭୋଜି ଅଛି। ତ ଚାଲନ୍ତୁ, ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା ଆଉ କ'ଣ କ'ଣ ହେଉଛି ଆମର।
190 ଟଙ୍କା ଲେଖାରେ ଛେନା ମିଳିଲା, ନହେଲେ ନାହିଁ।
କାଲି ଭୋଜି ହବ ଆମର। ଦାନ୍ତ ମୋ ଫୋନ୍ ଖୋଲିଗଲା। ଭୋଜି କ'ଣ ହବ ଭୋଜି? କୁହ ନା, କୁହ, କାଲି ଆମର କ'ଣ କ'ଣ ଭୋଜି ହବ କୁହ।
କିଛି ହବନି ଆମର।
ଆଉ ଏବେ କ'ଣ ଛଣା ହଉଥିଲା? ସୋ ଇଏ ସକାଳ ହେଇଯାଇଛି। ଆଜି ଆମ ପୁଅର ହନୁମାନ ଚାଳିଶା। ତ ଆଜି ଆମେ ସବୁ ରେଡ଼ି ହେଇଯାଇଛୁ। ସକାଳୁ ମୁଁ ରେଡ଼ି ହେଇକି ପୁରା ବାହାରି ଯାଇଛି। ଓଃ, କି ଖରା, ବହୁତ ଖରା ହେଉଛି। ପୋଟଳ ସରିବା ଉପରେ।
କାଲି କାଳିଆ ମଲକୁ ଯାଇଥିଲା ଭାଇନା, ସିଟରେ ବସିକି ଆଇଛି ମସାଜ ଚେୟାରରେ।
ଆମ ପୁଅ।
କିନ୍ତୁ କଣ ବସି କେମିତି?
ଇସ୍,
ତଳେ ବସି କାଟନ୍ତୁ, ସେ ପଣସ ଖସିବ।
ଜମା ଖସିବ।
Thank you. So ଏଇସବୁ ଆରେଞ୍ଜମେଣ୍ଟ ଆମ ପୁଅ ହିଁ କରିଛି ନା ପୁଅ? ଏଇଟା କ'ଣ କ୍ଷୀରି?
କାଲି ଯିବାରେ।
ଖାଲି ହଣ୍ଡା କଣ ଗୁଣ୍ଡେ ପଡିଛି, ଆମେ ତାକୁ ଚାଟୁଛେ।
କାଲି କରିଦବା ନା, କାଲି କରିଦବା।
ଆଉ ଏ ଖାଇବା ଯୋଉ ଥୁଆ ହେଇଯିବ।